ହାଏ, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମ ଓଡ଼ିଆ ଚ୍ୟାନେଲ୍ ଜଗନ ଜିସା ଲିଜା ବ୍ଲଗକୁ। ଆଜି ଆମେ ଯାଉଛୁ ଗୋଟେ ସାଙ୍ଗର ତାର ପୁଅର ବାର୍ଥଡେ ଅଛି, ଲିଜା ସାଙ୍ଗ ସେ।
ପୁଅର ବାର୍ଥଡେ। ସେଥିପାଇଁ ଏବେ ବାହାରିଛୁ ଆମେ ତା ବାର୍ଥଡେକୁ ଯିବା ପାଇଁ, ଘର ପାଖରେ ଏଇ ଜିଜିପିରେ। ତ ଏବେ ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବୁ ଘଣ୍ଟାଟେ ଭିତରେ। ତ ବାହାରୁଛୁ। ତ ଆଜିର ଏଇ ବାର୍ଥଡେ ବ୍ଲଗ୍ଟା ହିଁ ରହିବ ସେଇ ଛୁଆଟାର। ତ ଲେଟ୍ ବି ତ ହେଇଗଲାଣି, ଗଲାବେଳୁ କେକ୍ ଫେକ୍ ମେ ବି କଟା ସରିଥିବ, ଯାହା ବି ଥିବ।
ଯଦି କଟା ସରିଥିବ, ଆମେ ଖାଇକି ଆସିବୁ।
ଖାଇକି ଖାଲି ପଳେଇ ଆସିବୁ, କାରଣ ଝିଅର କାମ ସରିଲା ବେଳକୁ ଲେଟ୍ ହେଇଯାଉଛି।
ଯଦି ସେଲିବ୍ରେସନ ସେଠି କିଛି ହଉଥିବ, ନିଶ୍ଚୟ ଆମେ ଦେଖେଇବୁ ସେଠି।
ତ ସେଥିପାଇଁ ଦେଖିକି ଆମେ ଲେଟ୍ ତ ହେଇଗଲାଣି, ଏବେ ବାହାରୁଛୁ, ଦେଖିବା କ'ଣ ହେଉଛି ସେଠି ପହଞ୍ଚିଲା ପରେ।
Stay tune. ଏଇଟା ରାଇମୋହନ ଗଳି କହୁଛନ୍ତି। ହାଇ।
କମ ଭଇଲ ମାଲ ଆଣ୍ଟିର ପୁତ୍ର ଘାଣ୍ଟି ନିଅ ଜାନି ଛାଡ଼ିକି ଆଇଲ ନିକି ଚିହ୍ନିଛ ଏ ତମ ଇଏ ତ ଖାଲି
କଣ ଇଏ ଏ ଦୁଷ୍ଟ କଣ ହଉଛି?
ପାଖରେ ବସନ୍ତି ଝାଟ ସବୁ। କେମିତି ଝାଟ ମାରୁଛୁ?
କିଏ ସେ?
ଚାଲୁଛି ସେ।
ରେଡି। ଆଚ୍ଛା, ହାତ ମାର, ଠିକ ଅଛି। ହାତ ମାରି।
ତାହେଲେ ଏବେ ଏଇ ଯୋଉ 2 ତାରିଖ।
ରେଡି।
ଗୋଟିଏ ସାଇଡରେ କେବଳ।
ସେପଟେ
ଓଡ଼ିଆ ସିଲଟାଣେ।
ଆଉ ଗୋଟେ କାଟି ଖୋଲିଦେ।
ବାପା, ଟିକେ ପାଣି ମାଗୁନ।
ଚଳ ଚଳ।
ରାମର ବାର୍ଥଡେ ସରିଲା, ଡୁଡୁଲୁ ସାନ ଭାଇ। ଏବେ ଆମେ ସେ ଯେଉଁ ରାଇମୋହନ ଗଳିରେ ତାଙ୍କର ଘର, ଆମେ ସେଇଠୁ ଫେରୁଛୁ। ଓଡ଼ିଆ ସିରିଏଲ ତାର ଖଳନାୟକ ଯେଉଁ ରାଇମୋହନ ପରିଡ଼ା, ତାଙ୍କର ଘର ଏଇପଟେ ଅଛି।
ସରିଗଲା, ବାହାରୁଛୁ ଯିବା ପାଇଁ।
ଏବେ ଫେରୁଛୁ ଘରକୁ। ଆସ।
ଏଇଟା ହେଲା ରାଇମୋହନ ତାଙ୍କ ଗଳି, ରାଇମୋହନ ପରିଡ଼ା ଯେଉଁ ଆମର ଖଳନାୟକ ଯେଉଁ ଯାତ୍ରାର ସିରିଏଲର ତାଙ୍କ ଘର, ଏଇ ତାଙ୍କ ଘର ପାଖରେ। ଏଇଟାକୁ ରାଇମୋହନ ଗଳି ବୋଲି କହୁଛନ୍ତି। ତ ସେଇ ଗଳିରେ ଆମେ ଏବେ ଯାଉଛୁ ଘରକୁ। ତ ପୁରା ପାଖ ବି, ଘର ପାଖରୁ ଜିଜିପିଠୁ ପୁରା ପାଖ ଏଇଟା। ଭିତରୁ ଜଷ୍ଟ ଗୋଟେ ହାଫ୍ କିଲୋମିଟର ଖଣ୍ଡେ ହବ। ଏଇଠି ବାଁପଟକୁ ଏଇଠି। ଏଇଟା ନୁହଁ, ଏଇଟା ନୁହଁ, ଭୁଲ ରାସ୍ତାରେ ପଳେଇ ଆସିଲି। ମୁଁ ଓହ୍ଲେଇ ଯାଏ, ନହେଲେ ଓହ୍ଲେଇ ଯିବି। ନାଇଁ, ଏଇଠି ନା। ବାବାରେ, ଏଇଟା ଆମର ଆରମ୍ଭ ହେଇଗଲା ପାଣ୍ଡ୍ରା ରୋଡ, ମାନେ ଜିଜିବି ରୋଡ। 100 ମିଟର ପରେ।
ମେନ୍ ରୋଡ଼କୁ ବାହାରିବ।
ଏଇଟା ପୁରା ମେନ୍ ରୋଡ ହେଇଗଲା। ଏଇଟା ପୁରା ଜିଜିବି ଆମର ପଳେଇ ଆସିଲା। ଏଇଟା ଜିଜିବି କଲୋନୀ ଷ୍ଟାର୍ଟ ହେଲା।
ରାସ୍ତା।
ଏଇଟା ପୁରା ରାସ୍ତା, ଦିପଟେ ସବୁ ପୁରା ଘର ଅଛି। ଏଇଟା ମୁଁ ଦେଖିନଥିଲି ଯେ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ୟା ଭିତରେ ଏତେ ସାରା ଘର ସବୁ ଅଛି, ଭଲ ଭଲ ବିଲ୍ଡିଂ ଅଛି ସବୁ। ଆକ୍ଟର ମାନେ ବି ରହୁଛନ୍ତି, ଯେଉଁ ରାଇମୋହନ ସାର୍ ତ ରହୁଛନ୍ତି, ହରି ରହୁଛନ୍ତି, ଆଉ ଛୋଟ ଛୋଟ ଯେଉଁ ଆମ ସିରିଏଲର ଆକ୍ଟର ଦୁଇ ତିନିଟା ଛୁଆଙ୍କୁ ବି ଏବେ ଦେଖିଲି ସେଇଠି। ଏଗୁଡ଼ାକ ହେଲା ଜିଜିବି କଲୋନୀ ରୋଡ଼ ଏଇଟା।
ଜଗନ୍ନାଥ ନଗର ଷ୍ଟାର୍ଟ ହେଇଗଲା ଏବେ ଏଇଠୁ। ଏଇଟା ଲେନ୍ 13ରୁ ଜଗନ୍ନାଥ ନଗର ଆରମ୍ଭ। ବାବାରେ, ଏବେ ଆମର ଗାଡ଼ି ସ୍ଲିପ୍ କରି ଯାଇଥାନ୍ତା। ପୁରା ବାଲି ଏଇଠି ଆପାର୍ଟମେଣ୍ଟ କାମ ହେଉଛି, ଗାଡ଼ି ଚକା ପୁରା ସ୍ଲିପ୍ କରି ଯାଇଥାନ୍ତା। ଜଷ୍ଟ ଗୋଡ଼ ଲଗେଇଦେଲେ ବୋଲି ରହିଗଲା। ତ ଏଇଟା ଆମର 13 ନମ୍ବର ରୋଡ଼ରୁ, ଏଇଟା 14 ନମ୍ବର ରୋଡ଼ରୁ, ଏଇଟା ଆମର ଜିଜିପି ଏଣ୍ଡ ହେଇକି ଆମ ଜଗନ୍ନାଥ ନଗର ଏଇଠୁ ଏବେ ଷ୍ଟାର୍ଟ ହେଲା।
ରାତି ପ୍ରାୟ 9:30।
ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, 10ଟା ହେଇଗଲାଣି, ବନ୍ଦ କରିକି ସବୁ ଘରକୁ ଫେରିଲେଣି ସମସ୍ତେ, ପୁରା ଅନ୍ଧାର। ତ ଏଇଭଳିଆ ଥିଲା ଆଜିର ବ୍ଲଗ୍ଟା। ଆଉ ଯଦି ବ୍ଲଗ୍ଟି ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ। ଏଇଟା ଗୋଟେ ନୂଆ ଏବେ ହେଇଛି ଆମିଜର, ଭଲ ଟେଷ୍ଟି ଖାଇବା ବି କରୁଛି ବୋଲି କହୁଛନ୍ତି। ମୁଁ ତ ଖାଇନି କେବେ, ଶୁଣିଛି। ଖାଇବା କେବେ ଆସିକି ଟାଇମ୍ ତ ହଉନି ଆସିକି ଖାଇବା ପାଇଁ, ଆସି ବି ପାରୁନି। ବହୁତ ଦିନ ପରେ ଆଜି ଇଆଡ଼େ ଆସିଲି ଏପଟ ରୋଡ଼ରେ, ବହୁତ ଦିନ ହେଲାଣି ଆସିବି ନଥିଲି। ଆଉ କ'ଣ କହିବ କି ତମେ?
ନାଇଁ, କ'ଣ କହିବି, ରାତି ବହୁତ ହେଲାଣି। ଏବେ ଆମେ ଘର ପାଖାପାଖି ଘର ପାଖାପାଖି ହେଇଗଲୁ।
ନାଇଁ, ତମେ ଗାଡ଼ି ଚଲାଅ, ତମେ କିଛି କୁହନି। ଆଉ ଘରେ ଯାଇକି ତ ପହଞ୍ଚିଯିବା, ଏ ଘର ପାଖ ହେଇଗଲାଣି, ଘରେ ବି ଯାଇ ପହଞ୍ଚିଯିବୁ। ଆଉ ଜିସା ତ ଶୋଇଥିଲା, ମୁଁ ଫୋନ୍ କରିଥିଲି ମମିକି, ଶୋଇ ପଡ଼ିଥିଲା ଜିସା। ଗଲେ ତାକୁ ଖାଇବା ପିଇବା ତା କାମ ପୁଣି ହବ। ତ ଏଇଭଳିଆ ଥିଲା ଆଜିର ବ୍ଲଗ୍ଟା। ଏବେ ରହୁଛି, ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ।
ଚୋରି ଚୋରି ଦିଲ
ଘରେ ଏବେ ଆମେ ଏଠି ପହଞ୍ଚିଗଲୁ ଫାଇନାଲି।
କରିଦିଅ ଗୋଟେ ଛୋଟ। Good night everybody.
Bye bye.